ନମସ୍କାର, ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ମୋର ଏହି ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓର ମୁଖ୍ୟ ବିଷୟ ହେଉଛି ସ୍ୱପ୍ନ। ସ୍ୱପ୍ନ କ'ଣ? ସ୍ୱପ୍ନ ଏକ ସାଧାରଣ ଶବ୍ଦ, ଯାହାକି ଆମେ ସମସ୍ତେ ନିଦ୍ରା ଯିବା ସମୟରେ ସ୍ୱପ୍ନ ଦେଖିଥାଉ ଏବଂ ସ୍ୱପ୍ନ ସହିତ ଆମେ ପରିଚିତ ଅଛୁ। କିନ୍ତୁ ଏହା ମଧ୍ୟ ଏକ ରହସ୍ୟମୟ ବିଷୟ। ଏହି ସ୍ୱପ୍ନ ସମ୍ବନ୍ଧରେ ଅନେକ ଗବେଷଣା ଚାଲିଛି, ଅନେକ ଗବେଷଣା କରିଛନ୍ତି। ଏ ସ୍ୱପ୍ନ ଆମେ କାହିଁକି ଦେଖୁ, ଏ ସ୍ୱପ୍ନରେ ଦେଖୁଥିବା ଯାହା ସବୁ ଦେଖୁଛୁ ଚଳଚ୍ଚିତ୍ର ପରି ସେଗୁଡ଼ିକ ସତ୍ୟ ନା ମିଥ୍ୟା, ଏମିତି ଅନେକ ରହସ୍ୟ ତା ଭିତରେ ରହିଛି। ତେବେ ସାଧାରଣ ଭାବରେ ଆମେ ଜାଣିଛେ ଯେ ନିଦ୍ରା ଯିବା ସମୟରେ ଆମ ଅବଚେତନ ମନରେ ଯାହା ସବୁ ଥାଏ, ଆମେ ସେଥିରୁ ଅଧିକାଂଶ ସମୟରେ ବିଭିନ୍ନ ପ୍ରକାର ସାଙ୍କେତିକ ବିଷୟକୁ ଆମେ ସ୍ୱପ୍ନ ମାଧ୍ୟମରେ ଦେଖିଥାଉ। ଏହି ସ୍ୱପ୍ନ ସବୁର ଅନେକ ରହସ୍ୟ ରହିଛି। ଏହା କ'ଣ ସତ୍ୟ ହେଇପାରେ? କାରଣ ଆମେ ଯେପରି ଜାଣିଛେ ଯେ ଅନେକ ସମୟରେ ଅନେକ ଦିବ୍ୟ ମହାପୁରୁଷମାନେ ଜନ୍ମ ନେବା ପୂର୍ବରୁ ତାଙ୍କର ଜନନୀଙ୍କୁ ବିଭିନ୍ନ ଦିବ୍ୟ ସ୍ୱପ୍ନ ମଧ୍ୟ ହୋଇଥାଏ। ଏହି ସ୍ୱପ୍ନରେ କିଛି ସଂକେତ ଥାଏ ସତ, ଏବଂ ଏହି ସଂକେତକୁ ବିଶ୍ଳେଷଣ କରି ଭବିଷ୍ୟତକୁ ନିର୍ଦ୍ଧାରଣ ମଧ୍ୟ କରାଯାଇପାରେ। ଅନେକ ସମୟରେ ସାଧାରଣ ସ୍ୱପ୍ନ ମଧ୍ୟ ଆମ ଜୀବନରେ ଆସିଥାଏ। ତେବେ ଏହି ଯେଉଁ ସବୁ ସାଙ୍କେତିକ ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନକୁ ବିଶ୍ଳେଷଣ କଲେ ଭବିଷ୍ୟତ ସମ୍ପର୍କରେ ଆଗକୁ ଆସୁଥିବା ଶୁଭ ଅଶୁଭ କିଛି ବିଷୟ ସମ୍ବନ୍ଧରେ ଜାଣି ହୁଏ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା ତ କରିବା। ତେବେ ଏହି ଯେଉଁ ବ୍ୟାପକ ଶବ୍ଦଟି ରହିଛି ସ୍ୱପ୍ନ, ତା ଉପରେ ଆମର ଆଲୋଚନା କରିବାକୁ ଗଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦୀର୍ଘ ହେବ। ଆଜିର ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଯେ ଏପରି କିଛି ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନକୁ ଆପଣ ଦେଖିବା ପରେ ଯଦି ଅନ୍ୟକୁ ଜଣାଇ ଦେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନର ଦୁର୍ଭାଗ୍ୟ ମାଡ଼ି ବସିବ। ତେବେ କ'ଣ ସେହି ସ୍ୱପ୍ନ, ସେ ସମ୍ବନ୍ଧରେ ଜାଣିବା। ପ୍ରଥମେ ଯଦି ଆପଣ ସ୍ୱପ୍ନରେ ସର୍ପ ଦେଖୁଛନ୍ତି, ସ୍ୱପ୍ନରେ ଯଦି ସର୍ପ ଦେଖୁଛନ୍ତି, ତେବେ ଏହା ସୂଚନା ଦେଉଛି ଯେ ଭବିଷ୍ୟତରେ ଆପଣଙ୍କର ବ୍ୟବସାୟରେ ଲାଭବାନ ହେବେ ତଥା ଆପଣଙ୍କର ଆର୍ଥିକ ଦିଗରେ ଅବଶ୍ୟ ଉନ୍ନତି କରିବେ। କିନ୍ତୁ ଏହି ସ୍ୱପ୍ନ ଦେଖି ସାରିବା ପରେ ଯଦି ଆପଣ ଅନ୍ୟମାନଙ୍କୁ ଜଣାଇ ଦେଉଛନ୍ତି ଯେ ମନର ଭୟ ଆସିବା ହେତୁ ହେଉ, କୌତୂହଳବଶତଃ ହେଉ, ଯଦି ଆପଣ ଅନ୍ୟକୁ ଜଣାଇ ଦେଉଛନ୍ତି ଯେ ଆପଣ ସ୍ୱପ୍ନ ଦେଖିଥିଲେ ସର୍ପର, ତେବେ ଆପଣଙ୍କର ଅମଙ୍ଗଳ ହେବ, ଆପଣଙ୍କର ଅଶୁଭ ଘଟିବ। ଏଇ ଯେଉଁ ଅର୍ଥ ଯେଉଁ ଦିଗରେ ଉନ୍ନତି ହେବାର ଥିଲା ତାହା ହେବ ନାହିଁ। ଦ୍ୱିତୀୟରେ, ଆପଣ ଯଦି ସ୍ୱପ୍ନରେ ପ୍ରାକୃତିକ ଜିନିଷ ଦେଖୁଛନ୍ତି, ପ୍ରାକୃତିକ ସ୍ଥାନ ବିଶେଷ ହେଉ, କିଛି ପ୍ରାକୃତିକ ପରିବେଶ ହେଉ, କିମ୍ବା ପ୍ରାକୃତିକ କିଛି ଦେଖୁଛନ୍ତି, ସ୍ଥାନ, ପରିବେଶ, ବୃକ୍ଷରାଜି, ଜଙ୍ଗଲର ଶୋଭା, ଏମିତି କିଛି ଯଦି ଦେଖୁଛନ୍ତି, ତେବେ ତା ସୂଚନା ଦେଉଛି ଯେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ଘଟିବ, ଆପଣଙ୍କ ପରିବାରରେ ଆନନ୍ଦ ଉଲ୍ଲାସର ସମୟ ଭବିଷ୍ୟତରେ ଅତିବାହିତ ହେବ। କିନ୍ତୁ ଏହି ସ୍ୱପ୍ନ ଦେଖି ସାରିବା ପରେ ମଧ୍ୟ ଆପଣ ଯଦି ଅନ୍ୟକୁ ଜଣାଇ ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁ ବାଧା ବିଘ୍ନ ଆସିବ, ବହୁ ପ୍ରତିବନ୍ଧକ ମଧ୍ୟ ଆପଣଙ୍କ ଜୀବନରେ ଆସିଯାଇପାରେ। ଏବଂ ତୃତୀୟରେ, ଆପଣ ଯଦି ସ୍ୱପ୍ନରେ ମୃତ୍ୟୁର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ ଏହା ସୂଚନା ଦେଉଛି ଭବିଷ୍ୟତରେ ଆପଣଙ୍କୁ ବହୁ ବାଧାର ସମ୍ମୁଖୀନ ହେବାକୁ ପଡ଼େ, ବହୁ କଷ୍ଟ ଲଭିବାକୁ ପଡ଼େ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ଦେଖି ସାରିବା ପରେ ଭୟଭୀତ ହୋଇ ଅନ୍ୟକୁ ଜଣାଇ ଦେଉଛନ୍ତି, ତେବେ ଏହି ବାଧା ପ୍ରତିବନ୍ଧକ ଯେ କେତେ ଗୁଣ ଭାବରେ ବଢ଼ିଯାଇପାରେ ତାହା କହି ହୁଏ ନା। ଏହି ବାଧା ବିଘ୍ନ ଯେ ହଠାତ୍ ଭାବରେ ଆପଣଙ୍କ ଜୀବନରେ ଆସିଯାଇପାରେ ତାହାର ମଧ୍ୟ କିଛି ଭବିଷ୍ୟବାଣୀ କରିହେବନି। କାହିଁକି ନା ଏହି ଯେଉଁ ତିନୋଟି ସ୍ୱପ୍ନ ବିଷୟରେ ଆପଣଙ୍କୁ ଜଣାଇଲି, ଯଦି ଏହି ତିନୋଟି ସ୍ୱପ୍ନ ଆପଣ ଦେଖିବା ପରେ ଅନ୍ୟକୁ ଜଣାଉଛନ୍ତି, ତେବେ ଆପଣଙ୍କ ଜୀବନରେ ବାଧାବିଘ୍ନ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବାଧାବିଘ୍ନ ସହିତ ଆପଣଙ୍କ ଜୀବନରେ ବହୁ ବାଧା ପ୍ରତିବନ୍ଧକ, ବହୁ ଅସୁବିଧା, ବହୁ ଅର୍ଥଜନିତ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ସର୍ବଦା ମନେ ରଖିବେ, ଏହି ଯେଉଁ ତିନୋଟି ସ୍ୱପ୍ନ ଜଣାଇଲି, ଏହି ତିନୋଟି ସ୍ୱପ୍ନର ଫଳ ମଧ୍ୟ ଜଣାଇଲି, ମନେ ରଖିବେ କେବେ ହେଲେ ଏହି ତିନୋଟି ସ୍ୱପ୍ନ ଦେଖି ସାରିଲା ପରେ କାହାକୁ ମଧ୍ୟ ଜଣାଇବେ ନାହିଁ। ଜଣାଇଲେ ଆପଣଙ୍କ ଜୀବନରେ ଅନେକ ବାଧା ପ୍ରତିବନ୍ଧକ, ଅନେକ ଅସୁବିଧା ବୃଦ୍ଧି ଘଟିବ। ଆଶା କରୁଛି ମୋର ଏହି ସ୍ୱପ୍ନ ସମ୍ବନ୍ଧିତ ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ତଥ୍ୟ ସମ୍ବଳିତ ଆଧାର ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।